ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ପାରନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଦିଲ୍ଲୀ ଗସ୍ତ ବେଳେ ବହୁ ବିରୋଧୀ ଦଳ ନେତାଙ୍କୁ ଭେଟୁଛନ୍ତି ନୀତିଶ। 2024ରେ ବିଜେପି ବିରୋଧୀ ମେଣ୍ଟ ପାଇଁ ଅଣ୍ଟା ଭିଡ଼ିଛନ୍ତି ନୀତିଶ କୁମାର। ଯାହା ଚର୍ଚ୍ଚା ହେଉଛି, ନୀତିଶ କୁମାର ଆସନ୍ତା ସାଧାରଣ ନିର୍ବାଚନରେ ବିରୋଧୀ ମେଣ୍ଟର ପ୍ରଧାନମନ୍ତ୍ରୀ ଚେହେରା ହୋଇପାରନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ପାରନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, କାହିଁକିନା ନୀତିଶ ଜଣକ ପରେ ଜଣେ ବିରୋଧୀ ଦଳ ନେତାଙ୍କୁ ଭେଟୁଛନ୍ତି ଏବଂ ଦିଲ୍ଲୀ ଗସ୍ତ ବେଳେ ମଧ୍ୟ ବହୁ ବିରୋଧୀ ଦଳ ନେତାଙ୍କୁ ସେ ଭେଟିଛନ୍ତି ଏବଂ ଭେଟିବାର କାର୍ଯ୍ୟକ୍ରମ ରହିଛି ଆଗକୁ। ସେହି ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବି ସେ ଭେଟି ପାରନ୍ତି ବୋଲି ଚର୍ଚ୍ଚା ଅଛି। 2024ରେ ବିଜେପି ବିରୋଧୀ ମେଣ୍ଟ ପାଇଁ ଅଣ୍ଟା ଭିଡୁଛନ୍ତି ନୀତିଶ କୁମାର ଏବଂ ଯାହା ଚର୍ଚ୍ଚା ହେଉଛି, ନୀତିଶ କୁମାର ଆସନ୍ତା ସାଧାରଣ ନିର୍ବାଚନରେ ବିରୋଧୀ ମେଣ୍ଟର ପ୍ରଧାନମନ୍ତ୍ରୀ ଚେହେରା ହୋଇପାରନ୍ତି, ବଡ଼ ଆଶା ରହିଛି। ସେଥିପାଇଁ ଯେଉଁ ରିଜନାଲ ପାର୍ଟି ଗୁଡ଼ିକ ରହିଛି ବା ପ୍ରାନ୍ତୀୟ ଯେଉଁ ପାର୍ଟି ଗୁଡ଼ିକ ରହିଛି, ସେମାନଙ୍କୁ ଏକଜୁଟ କରିବା ପାଇଁ ଚେଷ୍ଟା କରୁଛନ୍ତି ନୀତିଶ। ସେହି ସଂକ୍ରାନ୍ତରେ ଦିଲ୍ଲୀ ଗସ୍ତ କରିଛନ୍ତି ଏବଂ ଦିଲ୍ଲୀ ଗସ୍ତ ସମୟରେ ମଧ୍ୟ ଅନେକ ବିରୋଧୀ ଦଳ ନେତାଙ୍କୁ ସେ ଭେଟିଛନ୍ତି। ସେ ସଂକ୍ରାନ୍ତରେ ଯାହା କୁହାଯାଉଛି, ହୁଏତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସେ ଭେଟି ପାରନ୍ତି ଏବଂ ଇଏ ସାକ୍ଷାତ ଏଥିପାଇଁ କାହିଁକିନା 2024ରେ ବିଜେପି ବିରୋଧୀ ମେଣ୍ଟ ପାଇଁ ନୀତିଶ ଅଣ୍ଟା ଭିଡୁଛନ୍ତି, ସମସ୍ତଙ୍କୁ ଏକଜୁଟ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବିଜେପି ବିରୋଧୀ ମେଣ୍ଟ କରିବା ନେଇକି ଚର୍ଚ୍ଚା ଲାଗି ରହିଛି। ଯାହା କୁହାଯାଉଛି, ଯେଉଁ ମେଣ୍ଟ କରାଯିବ, ନୀତିଶ କୁମାର ଆସନ୍ତା ସାଧାରଣ ନିର୍ବାଚନରେ ସେହି ବିରୋଧୀ ମେଣ୍ଟର ପ୍ରଧାନମନ୍ତ୍ରୀ ଚେହେରା ମଧ୍ୟ ହୋଇପାରନ୍ତି।
ବର୍ତ୍ତମାନ ଫୋକସ୍ 2024 ରହୁଛି, ନବୀନଙ୍କୁ ଭେଟି ପାରନ୍ତି ନୀତିଶ, ଏ ଆକଳନ, ଏ ଚର୍ଚ୍ଚା ଏଇଥିପାଇଁ କାରଣ ନୀତିଶ ବର୍ତ୍ତମାନ ଯେଉଁ ଅଣ୍ଟା ଭିଡ଼ିଛନ୍ତି ବିଜେପି ବିରୋଧୀ ଗୋଟେ ମେଣ୍ଟ ଗଢ଼ିବା ପାଇଁ, ସେଥିପାଇଁ ଦିଲ୍ଲୀ ଗସ୍ତ ତାଙ୍କର ରହି ଆସିଛି ଏବଂ ଦିଲ୍ଲୀ ଗସ୍ତ ସମୟରେ ସେ ଅନେକ ବିରୋଧୀ ଦଳର ନେତାମାନଙ୍କୁ ଭେଟି ସାରିଛନ୍ତି ଏବଂ ଆଗକୁ ମଧ୍ୟ ଆହୁରି ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ଏହି କାର୍ଯ୍ୟକ୍ରମର ଧାରା ଆଗକୁ ବଜାୟ ରଖିଛନ୍ତି ସେ। ଏବଂ ସେହି ଆଧାରରେ ଏ ଆଶା କରାଯାଉଛି ଯେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭେଟି ପାରନ୍ତି। କିନ୍ତୁ ସବୁବେଳେ ଗୋଟିଏ ପ୍ରଶ୍ନ ରହୁଛି ଯେ ଏ ଯେଉଁ ଆଲୋଚନା ହେଉଛି, ଏ ଯେଉଁ ମେଣ୍ଟ ଗଢ଼ିବା ପାଇଁ ଯେଉଁ ଚର୍ଚ୍ଚା ହେଉଛି, ଏ ଯେଉଁ ବୈଠକ ବସୁଛି ବିରୋଧୀ ଦଳର ନେତାମାନଙ୍କ ମଧ୍ୟରେ, ଏ କେତେ ସକ୍ସେସଫୁଲ ହେବ, ଆଗକୁ କେତେ ଫଳପ୍ରଦ ହେବ ଏହା? ଦିଲ୍ଲୀ ଗସ୍ତ ବେଳେ ବହୁ ବିରୋଧୀ ଦଳ ନେତାଙ୍କୁ ନୀତିଶ ଭେଟିଛନ୍ତି ଏବଂ ଆଗକୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। 2024ରେ ବିଜେପି ବିରୋଧୀ ମେଣ୍ଟ ପାଇଁ ଅଣ୍ଟା ଭିଡୁଛନ୍ତି ନୀତିଶ କୁମାର, ଏୟା ଚର୍ଚ୍ଚା। ନୀତିଶ କୁମାର ଆସନ୍ତା ସାଧାରଣ ନିର୍ବାଚନରେ ବିରୋଧୀ ମେଣ୍ଟର ପ୍ରଧାନମନ୍ତ୍ରୀ ଚେହେରା ହୋଇପାରନ୍ତି। ଏଭଳି ପ୍ରୟାସ ଆଗରୁ ମଧ୍ୟ ମମତା କରିଥିଲେ ଏବଂ ସେ ବିଶେଷ ଭାବରେ ସଫଳତା ପାଇପାରିନଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ନୀତିଶ କୁମାର ଏଭଳି ଏକ ପ୍ରୟାସ ଭିଡ଼ିଛନ୍ତି, ଆଗକୁ ଅଣ୍ଟା ଭିଡ଼ିଛନ୍ତି, ତେଣୁ ଏହା କେତେ ସକ୍ସେସଫୁଲ ହେବ, କେତେ ଫଳପ୍ରଦ ହେବ, ଏଭଳି ଏକ ମେଣ୍ଟ ସତରେ ହୋଇପାରିବ କି? ଏବଂ ଅନେକ ଆଶାୟୀ ରହିଛନ୍ତି ପ୍ରଧାନମନ୍ତ୍ରୀ ଚେହେରା ପାଇଁ, ତା ଭିତରୁ ସମସ୍ତେ ନୀତିଶକୁ ସେମାନଙ୍କର ମୁଖିଆ ଭାବରେ ବାଛିବେ କି? ଏସବୁ ଗୋଟେ ବଡ଼ ପ୍ରଶ୍ନ ହୋଇ ରହୁଛି। କିନ୍ତୁ ପ୍ରୟାସ ଜାରି ରଖିଛନ୍ତି ନୀତିଶ। ବର୍ତ୍ତମାନ ସେହି ପ୍ରୟାସରେ ଏ ଆକଳନ କରାଯାଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭେଟି ପାରନ୍ତି ନୀତିଶ କୁମାର।
ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ରହୁଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ ସେଭେନକୁ। ଏବଂ ବଡ଼ କଥା ହେଲା କି ପୂର୍ବରୁ ଆମେ ଦେଖି ଆସିଛନ୍ତି, ଯେତେବେଳେ ଇଏ ଥାର୍ଡ ତୃତୀୟ ସାମୁଖ୍ୟ କଥା କୁହନ୍ତୁ ବା ବିରୋଧୀ ମେଣ୍ଟ କଥା କୁହନ୍ତୁ, ଯେଉଁ ମେଣ୍ଟ ପଲିସି ୟା ଭିତରେ ଆମେ ବିଜେଡିର ସବୁ ସମୟରେ ଦେଖି ଆସିଛନ୍ତି କି ବିଜେଡି ସେତେ ମାତ୍ରାରେ କେବେ ପାର୍ଟିସିପେଟ୍ କରିବା ପାଇଁ ଚାହାନ୍ତି ନାହିଁ। ଇଏ ଗୋଟେ ବହୁତ ଗୋଟେ ସ୍ୱାଭାବିକ ଭାବରେ ସେମାନେ ଗୋଟେ ଅତି ଇଜିଲି ସେ ପୁରା ସେ କନେକ୍ସନରୁ ବାହାରି ଆସିବାରେ ସଫଳ ହେଇଛନ୍ତି। ନୀତିଶ ଯଦି ଭେଟୁଛନ୍ତି ନବୀନଙ୍କୁ, ତାହେଲେ ଇଏ କେତେ ଦୂର ଇଏ ବିଜେଡି ଏଥିପାଇଁ କ'ଣ ନିଷ୍ପତ୍ତି ନେବ, ଇଏ କେତେ, ଏବଂ ଯେଉଁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କଥା କୁହାଯାଉଛି ନୀତିଶ କୁମାର ହେଇପାରନ୍ତି, ମୋଟାମୋଟି ଏହାର ରାଜନୈତିକ ଦିଗଟିକୁ କେମିତି ଦେଖୁଛନ୍ତି ଆପଣ?
ଗୋଟେ ଦେଖନ୍ତୁ, ନୀତିଶ କୁମାରଙ୍କର ବର୍ତ୍ତମାନ ପ୍ରେଜେଣ୍ଟ ମିଶନ ହେଲା ଟୁ ୟୁନାଇଟ୍ ଦି ଅପୋଜିସନ। ସେ ନିଜେ ପ୍ରଧାନମନ୍ତ୍ରୀ ହେବେ ସେ କଥା ସେ କହୁଛନ୍ତି ନାହିଁ କରୁଛନ୍ତି ବା ସେଥିରେ କୌଣସି କଥା କହିନାହାନ୍ତି। ଟୁ ୟୁନାଇଟ୍ ଦି ଅପୋଜିସନ, ସେ ଜାଣିଛନ୍ତି ବିରୋଧୀ ଯଦି ଏକଜୁଟ ହେଇପାରିବେ ତାହେଲେ ମୋଦି ଶାସନର, ବିଜେପି ଶାସନ ଅବସାନ ଘଟିବ। ସେଇ ହିସାବରେ ସେ ଦିଲ୍ଲୀ ଯାଇ କଥାବାର୍ତ୍ତା କରିଛନ୍ତି ଏବଂ ସବୁଠୁ ଭଲ ମଡେଲ ତାଙ୍କ ପାଇଁ ହେଇଛି। ଏଇ ମଡେଲଟା ତାଙ୍କ ପାଇଁ ବହୁତ ସହାୟକ ହେଇଛି ବିହାରରେ। ବିହାରରେ ଏଇଟା ଗୋଟେ ଖୁବ ବଡ ଦଳ ନୁହେଁ, ଇଭିନ୍ ଆରଜେଡି ତାଠୁ ବଡ ଦଳ। କିନ୍ତୁ ଇଏ ଯୋଉ ମେଣ୍ଟ ସେଠି ସରକାର କରି ସରକାର ଅଛନ୍ତି, 17 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଅଛନ୍ତି, ଏବେ ଯୋଉ ମେଣ୍ଟରେ ଅଛନ୍ତି ସେ ମେଣ୍ଟ ମଧ୍ୟ ଗୋଟେ ମହାଗଠବନ୍ଧନର ମେଣ୍ଟ। ଏଥିରେ ଆରଜେଡି ବି ଅଛି, ଜେଡିୟୁ ବି ଅଛି, କଂଗ୍ରେସ ବି ଅଛି, ଲେଫ୍ଟ ପାର୍ଟିଜ ମାନେ ଅଛନ୍ତି। ଇଏ ସେଇ ଟାଇପର ମେଣ୍ଟ ଚାହୁଁଛନ୍ତି ଜାତୀୟ ସ୍ତରରେ। ସେ ନବୀନ ପଟ୍ଟନାୟକ ଭେଟିବାର କାରଣ ହଉଛି, ନବୀନ ପଟ୍ଟନାୟକ ଯାହା କହିଲେ ଏପର୍ଯ୍ୟନ୍ତ ସେ କୌଣସି ମେଣ୍ଟରେ ଅନେକ ଦିନ ସାମିଲ ହେଇନାହାନ୍ତି, ଯଦିଓ ପ୍ରଥମରୁ ଏହା ଏନଡିଏରେ ଥିଲା। କିନ୍ତୁ 2009ଠୁ ଦେଖିବେ, 8ଠୁ ଦେଖିବେ, ଏହା ଏନଡିଏରୁ ପୁରା ଅଲଗା ହେଇଗଲା। ଏନଡିଏରୁ ଅଲଗା ହେଇଗଲା। କନ୍ଧମାଳ ଘଟଣା ପରେ ଇଏ ଏନଡିଏରୁ ପୁରା ଅଲଗା ହେଇଗଲା, ବିଜେପି ସହିତ ଏଠି ମେଣ୍ଟ ଭାଙ୍ଗିଦେଲା। ଏବଂ ସେଇ ସମୟରେ ସେ କିନ୍ତୁ ୟୁପିଏରେ ବା ଅନ୍ୟ କାହା ସହିତ ମେଣ୍ଟରେ ସାମିଲ ହେଲାନି, ନ ହେଇକି ସେ ଇକ୍ୱିଡିଷ୍ଟାନ୍ସ ଥିଓରି କଥା କହିକି ଅଛନ୍ତି ୟୁପିଏ ଏନଡିଏ ଠାରୁ।
ଆଜ୍ଞା, ଏବଂ ଏ କଥାରେ ଷ୍ଟିକ୍ ବି କରିଛନ୍ତି। ଏ କଥାରେ ନିଜର ସବୁବେଳେ ନିଜର ଆଭିମୁଖ୍ୟ କ'ଣ ରହିଛି ବିଜେଡି ସ୍ପଷ୍ଟ କରିଛି। ଏପର୍ଯ୍ୟନ୍ତ ଆପଣ ଯେମିତିକି କହିଲେ କି ଗୋଟିଏ ଥର ବିଜେପି ସହିତ ଆଲାଏନ୍ସ ହେଇଥିଲା, ତାହା ବି ବେଶୀ ଦିନ ଚାଲିପାରିନଥିଲା, କିନ୍ତୁ ନିଜର ସ୍ଥିତିକୁ ନେଇକି ରାଜ୍ୟରେ ବିଜେଡି କନଫିଡେଣ୍ଟ ଅଛି ଏବଂ ଆଉ କୌଣସି ଦଳ ସହିତ ବା କେନ୍ଦ୍ରୀୟ ରାଜନୀତିରେ ପାର୍ଟିସିପେସନ ଇଏ ୟା ଭିତରେ କେତେ ଦୂର ବିଜେଡି ପାର୍ଟିସିପେଟ୍ କରିବ ବା ଏ ସାକ୍ଷାତ ଯଦି ନୀତିଶ କରୁଛନ୍ତି ନବୀନ ପଟ୍ଟନାୟକଙ୍କ ସହିତ, ତାହେଲେ ଇଏ ସାକ୍ଷାତରେ କ'ଣ ସେମାନେ ଆଲୋଚନା କରିବେ, କେଉଁ ଦିଗକୁ ନେଇକି ଆଲୋଚନା କରାଯିବ, ତା ଉପରେ ନଜର ରହିବ। କିନ୍ତୁ ରାଜନୈତିକ ମହଲରେ ଏ ନେଇକି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇସାରିଲାଣି। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।